ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଆ କିଏ ଏ କଥା ଶୁଣୁଛି? ଆଁ, ଏ ରତ୍ନ ଭଣ୍ଡାର ଖୋଲାଯିବନି। କ'ଣ ପାଇଁ ଖୋଲାଯିବନି? ଆଁ? ବଡ଼ ଠାକୁର, ବଡ଼ ସାଆନ୍ତ, ଏ ତାଙ୍କୁ ଆମେ ସଜେଇବାନି? ସୁନା କିଛି ନାହିଁ। ଆ ଯିଏ ଦେଖିଲା ତା ମନ ଦୁଃଖ। ଆ ଯୋଉ ବେଶର ନାଁ ହେଉଛି ସୁନା, ସେଥିରେ ସୁନା ନାହିଁ। ଆ ସୁନା ଝଟକିଆ କଥା। ଆ ଜଗନ୍ନାଥ ସୁନା ପିନ୍ଧିବେ, ସୁନା ବେଶରେ ଗୁଣ୍ଡିଚା ମନ୍ଦିର ଯାଏ ଦେଖାଯିବା କଥା। ସବୁ ରଖା ହେଇଛି। ଆ ରତ୍ନ ଭଣ୍ଡାର ଖୋଲାଯିବନି। କାହିଁକି ଖୋଲାଯିବନି? ଆମେ ସମସ୍ତେ ଆନ୍ଦୋଳନ କରିବୁ। ଆଗେ ରତ୍ନ ଭଣ୍ଡାର ଖୋଲାଯାଉ, ଆ ତାପରେ ଯାଇକି ଦେଖିବା। ଆ ଏଡେ ଏଡେ ସୁନା ଅଛି। ଆ ଇଏ କହୁଛି ଏତେ ସୁନା, ସିଏ କହୁଛି ସେତେ ସୁନା। ଅଧେ ଲୋକ ଜାଣି ଶୁଣିକିରି ସୁନା ବନ୍ଦ କରିଛନ୍ତି। ଇଏ ସୁନା ବେଶରେ ଏତିକି ସୁନା, ଆ କାହିଁ କେତେ ଲୋକ ଆଇଛନ୍ତି, ସମସ୍ତେ ଟିକେ ଦେଖିବେ। ଆ ଜଗାକୁ ସୁନା ବେଶରେ ଦେଖିଲେ ଇଏ ମନ ପ୍ରଫୁଲ୍ଲିତ ହବ। ଯୋଉ ବେଶର ନାଁ ସୁନା ବେଶ, ସେଠି ଟିକେ ଟିକେ ସୁନା। ସୁନା ଆଖି ନିରିଖେଇ ଦେଖିବାକୁ ପଡୁଛି। ଆଉ ମୋତେ ଚାଳିଶିଆ ହେଇଛି ବୋଲି ମୁଁ ଯେତେ ଖୋଜିଲା ବେଳକୁ ଆଉ କୋଉଠି ଯାଇ ଦୂରରେ ସୁନା ଦେଖାଯାଉଛି। ପାଖକୁ ଆଇଲା ବେଳକୁ ମୁଁ ଦେଖିଲି ଠାକୁର ସୁନା ପିନ୍ଧିଛନ୍ତି। ହଉ ହେଲା, ଆଉ ଟିକେ ଅଧିକା ସୁନା ସିନା ପିନ୍ଧିଲେ ସମସ୍ତଙ୍କ ମନ ଭଲ ଲାଗିବ। ଆ ଠାକୁର ବଡ଼ ଠାକୁର, କେତେ ସୁନା ତାଙ୍କର, କେତେ ସମ୍ପତ୍ତି, ତାଙ୍କୁ ତମେ କପଟ। ଆକୁ ଖୋଲିବାକୁ ପଡ଼ିବ, ଆନ୍ଦୋଳନ କରିବାକୁ ପଡ଼ିବ, ନହେଲେ ଆମେ ଏଠି ଯୋଗ ଦେବୁନୁ। ଆମେ ସବୁ ସେବାୟତ ମାନେ ଏକାଠି ହେଇକିରି ଇଏ ଜଗାର ସୁନା ରତ୍ନ ଭଣ୍ଡାର ଖୋଲାଯାଉ। ସେ ଭଣ୍ଡାର ଘର ଭିତରେ କେତେ ସୁନା ଅଛି ଆମେ ତାକୁ ଦେଖିବୁ। ଠାକୁରଙ୍କ ସୁନା ଏତେ ଦିନ କାହିଁକି ବନ୍ଦ ରହିବ? ଚାବି ପୁଣି ହଜି ଯାଉଛି। ଘର ଚାବି ତ ହଜୁନି, ତମ ଦୁଆର ଚାବି ତ ହଜୁନି, ଆ ଜଗାର ରତ୍ନ ଭଣ୍ଡାରର ଚାବି ହଜୁଛି। ଆସନ୍ତୁ, ଆଜି ମୁଁ ପଚାରିବି, ତାପରେ ଯାଇକିରି ମୁଁ ଠାକୁରଙ୍କ ସେବା କରିବି। ନହେଲେ ସେଇଥିପାଇଁ ମୁଁ ସବୁ ସୁନା ଫୁନା କାଢ଼ିକିରି ଘରେ ଥୋଇଛି। ଏ ଛୋଟା ନା।
ନନା, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ଆଉ କଣ ଏମିତି ପୁରା ରାଉ ରାଉ?
ହେବିନି?
କଣ ହେଇଛେ?
ଆ ଜଗାର ସୁନା ବେଶ, ଆ ଦେଖିଲା ବେଳକୁ ଅଳ୍ପ ଅଳ୍ପ ସୁନା, ଆ ଏତେ କାଟି କୁଟି କାହିଁକି?
ଏ ଶୁଣ ମ, ଏ ତା ଭିତରକୁ ଯିବା କଣ ସହଜ କଥା ତମେ ଭାବୁଛ? ଅୟୋ, ଆ ପଶିଯିବ। ଠାକୁରଙ୍କର ଲୀଳା। ତା ଭିତରେ କୁଆଡ଼େ ଖାଲି ସଁ ସଁ ଗର୍ଜନ ଶୁଭୁଛି।
ଆ ସଁ
ବଡ଼ ବଡ଼ ସର୍ପ ଜଗିକି ଅଛନ୍ତି। ନିଜେ ମହାପ୍ରଭୁ ଲୋକନାଥ ଜଗିଛନ୍ତି ସେ ସୁନା ଭଣ୍ଡାରକୁ। ସିଏ କ'ଣ ଛୋଟିଆ କଥା? ମହାପ୍ରଭୁଙ୍କର ସ୍ୱୟଂ ଗୋଲକନାଥ ବିଷ୍ଣୁଙ୍କର ସୁନା। ତେଣୁ ସେ ସୁନାକୁ ଜଗିବା ପାଇଁ ଯେତେବେଳେ ଏତେ ସର୍ପ ଅଛନ୍ତି, ଲୋକ ବା ଶୁଣିକି ପଳେଇ ଯାଉଛନ୍ତି।
ସତେ ନା କ'ଣ?
ହଁ।
ଆଗ ତମେ ନିଜେ ଦେଖିଥିଲ?
ଆରେ ମୁଁ ଦେଖିବା କଥା କହୁନି, ମୋ ଗୋସ ବାପା କହୁଥିଲେ।
ଗୋସ ବାପା?
ସେଠି କୁଆଡ଼େ ସର୍ପ ଅଛନ୍ତି, ତାଙ୍କୁ କୁଆଡ଼େ ମହାପ୍ରସାଦ ଦିଆଯାଉଥିଲା ସେତେବେଳେ।
ଆରେ
ବର୍ତ୍ତମାନ ଲୋକ ଭୟ କରିକି ଯାଉନାହାନ୍ତି।
ନନା, ଆ ତମକୁ ଗୋଟେ କଥା ପଚାରୁଛି, ସେ ସୁନା କାର? ସେ ସୁନାଟା କାର?
ମହାପ୍ରଭୁଙ୍କର।
ଆଉ ମହାପ୍ରଭୁଙ୍କ ସୁନା?
ହଁ।
ଆଉ ତାଙ୍କ ସେବାରେ ଲାଗିବ, ସେଥିରେ ଶହ ଶହ ଗର୍ଜନକୁ ଡରିବାରେ କ'ଣ ଅଛି? ଆମକୁ ଛାଡ଼ୁନ, ଆମେ ତା ଭିତରକୁ ପଶି ଘୋଷାରି ଆଣିବୁ। କୁଆଡ଼େ ଏଡ଼ିକି ଏଡ଼ିକି ମୋଟା ଚେନ୍, ଆ ଏଡ଼େ ଏଡ଼େ ହାତୀ ଦାନ୍ତ ଭଳିଆ ଇଏ କାନର କୁଣ୍ଡଳ, ଅଣ୍ଟା ପଟି, ବାଜୁ, ଆ କେତେ ପ୍ରକାର, ଆ ଇଏ ପାଦର ପାଉଁଜି କତରୁ ଆରମ୍ଭ କରିକିରି ବେକର ରତ୍ନମାଳ, ରତ୍ନ ମକଟ, ଆ କାହିଁ କେତେ ଜିନିଷ। ଆ ସୁନା ବେଶ, ଯୋଉ ବେଶ ଦେଖିବା ପାଇଁ ଜଗା ପାଖରେ ଏତେ ଭିଡ଼, ଏତେ ଲୋକ ମାଡ଼ଗୋଳ କରିକିରି ଗଣ୍ଡଗୋଳ କରି ଆଉଛନ୍ତି, ସେଠି ସୁନା ମାତ୍ର ଟିକେ ଟିକେ କାହିଁକି?
ତମେ ଏକଥା ପ୍ରଶାସନକୁ ପଚାରୁନ, ମତେ କଣ ପଚାରୁଛ? ମୁଁ ରାସ୍ତାରେ ଯାଉଥିଲି, ତମେ କଣ୍ଟା ବାଡ଼ରେ ଲୁଗା ପକେଇ ଝଗଡ଼ା କରୁଛ।
ତମେ କଣ୍ଟା ବାଡ଼ରେ?
ତମେ ପ୍ରଶାସନକୁ ପଚାରୁନ।
ଆମେ ତମକୁ ପଚାରିବୁ।
ଯୋଉ ଦିନଠୁ ମନ୍ଦିର ଯାଇତୁ ପ୍ରଶାସନ ନେଲା, ବୁଝିଲ କି? ସେଦିନ ଇଏ ପ୍ରଶାସନ ନିଜେ ଆର ଉତ୍ତର ଦଉନି।
ତମ ନାଁ ପରା ଶୁଣା ଯାଉଛି, ଯେତେ ନନା ଅଛନ୍ତି, ଆ ତମେ କୁଆଡ଼େ ତାଙ୍କ ଭିତରେ, ଆ ତମେ ଟିକେ ଗୋଟେ କ'ଣ କହୁନ? ଅନ୍ୟ କଥାରେ ତ ରାଉ ରାଉ ହଉଛ, ଆ ଯୋଉଟା କହୁଛ ସେଇଟା ଶୁଣା ଯାଉଛି।
ହୟ, ମହାପ୍ରଭୁଙ୍କର ସେବା ଆମ ବାପା ଗୋସ ବାପା କୋଉ କାଳରୁ କରିଯାଉଛୁ। ଆମେ ନଥିଲେ ଆଜି ସେବା ହେଇପାରନ୍ତା? ଇଏ ପ୍ରଶାସନ ଖାଲି ଶୁଖିଲାରେ ବାଡ଼େଇ ହେଉଛି। ହୟ, ଖାଲି ମିଡ଼ିଆ ବାଲା ପଚାରୁଛନ୍ତି ଇଏ ଚାବି କାହିଁ, ଚାବି କାହିଁ, ଚାବି କାହିଁ? ଯିଏ ଚାବି ରଖିଛି ତାକୁ ପଚାରୁନ, ପୁରା କ୍ୟାମେରା ନେଇକି ଦେଖାଅ ଜିନିଷ ଅଛି କି ନାହିଁ, କଥାବାର୍ତ୍ତା କରୁଛ।
ଆଉ ମୋତେ ବା କେତେ ଲୋକ ପଚାରୁଛନ୍ତି। ନନା, ମୋତେ ପଚାରୁଛନ୍ତି ଚାବି କୋଉଠି ଅଛି।
ମୁଁ କହିଲି, ମୁଁ କ'ଣ ଜାଣିଛି? ନା, ତମେ ଟିକେ ବୁଝିକିରି ଆସ।
ତମେ କୋଉ ଗାଈର ଗୋବର ତମକୁ ପଚାରୁଛନ୍ତି କହିଲ?
ମୁଁ କୋଉ ଗାଈର ଗୋବର?
ଶୁଖିଲା କଥାବାର୍ତ୍ତା କରୁଛ, ବୁଝିପାରିଲ?
ବେଶୀ କଥା ଆଉ। ଏଇମାନଙ୍କ ପାଇଁ ସବୁ ବେସଙ୍କୁଳା ଆଉ। ଆରେ ଆମେ ସମସ୍ତେ ଏକାଠି ହେଇକିରି ଯଦି ପଚାରିବା, ଆରେ ଆମେ ତ ସେବାୟତ, ଜଗାର ଚାବିଟା କୋଉଠି? ରତ୍ନ ଭଣ୍ଡାରର ଚାବି, ଚାବି ପାଇଲେ ତ ଆମେ ତା ଭିତରେ ଖୋଲିବା ନା। ତମେ ତ କିଛି କହିବନି, ଖାଲି ପଳଉଛ।
ଆଉ ରୁହ ମ, କାହିଁ ଗୋଟେ ବକର ବକର ହଉଛ? ମୁଁ ଗୋଟେ କାମରେ ଯାଉଛି, ତମେ ସେମିତି ଗବର ଗବର ଏଠି କାହିଁ ହଉଛ କି?
ଶୁଣ।
ଯାଉନା ତମେ ସେଠି କୋର୍ଟରେ କହିବ, ଓକିଲଙ୍କୁ କହିବ, ସେଠି ଯିଏ ବୁଝୁଛନ୍ତି ତାଙ୍କୁ କହିବ।
ମୁଁ କଣ ତାଙ୍କୁ କହିଲେ କ'ଣ ସେ ମୋ କଥା ଶୁଣିବେ?
ତମ କାମ କ'ଣ ତମେ କରୁନା? ତମେ ଏତେ କଥାରେ କାହିଁ ମୁଣ୍ଡ ପୁରଉଛ? ଯୋଉଦିନ ମହାପ୍ରଭୁ ଚାହିଁବେ ସେଇଦିନ ସବୁ ଖୋଲିବ। ତାଙ୍କ ବିନା ଇଚ୍ଛାରେ କିଛି ହୁଏ ନା ରେ ଧଡ଼ିଆ।
ଶୁଣ ମ ଛୋଟା ନା, ଆଉ ମହାପ୍ରଭୁ କ'ଣ ଚାହାନ୍ତିନି ସୁନାବେଶରେ ଟିକେ ସୁନା ପିନ୍ଧିବା ପାଇଁ? ସେଟା କ'ଣ ସେ ଏଇଟା ତମେ ବୁଝିବନି? ଆମେ ବା ସେବାୟତ, ସେବା କରିବା ଆମର ଧର୍ମ। ତମେ ଚାଲ, ମେଳି ହେଇକିରି ଆମେ ପଚାରିବା।
ଇରେ ଭାଇ, ମୋ କଥା ବୁଝୁନି। ଭାଗବତରେ କୁହାଗଲା, ଇଏ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଯୁଗ ମାନେ ଭଗବାନ ସବୁବେଳେ ଯୁଗକୁ ଯୁଗ ଏଇଠି ରହିଛନ୍ତି, ମାନେ ତାଙ୍କର ବିଭିନ୍ନ ପ୍ରକାର ରୂପ ଅବତାର। ତେଣୁ ଜଗନ୍ନାଥ ଅବତାରରେ ଯେତେବେଳେ ମହାପ୍ରଭୁ ଅଛନ୍ତି, ସେ ଲୀଳା ଖେଳା କରୁଛନ୍ତି, ଇଏ ଆମେ ସେଥିରେ ପଶିଯାଉ କିଏ? ତାଙ୍କ ବିନା ଇଚ୍ଛାରେ ବା ପଥର ହଲିବନି।
ସେ କଥା
କଥା କହୁଛୁ।
ଶୁଣ ନନା, ଏ ନନା, ନନା, ଇଆଡ଼େ ଆସ ମ। ରାଗିଗଲେ ଆଉ ନନା ଟିକେ ରାଗିଲେ ଆଉ ନନା ଚାହିଁଲେ ସବୁ ହବ। ମୋର ପ୍ରଶ୍ନ ହେଉଛି, ରତ୍ନ ଭଣ୍ଡାର ଚାବି ଗଲା କୁଆଡ଼େ? ସେ ଚାବିକି ନେଇକି ଯଦି ଏତେ ଝାମେଲା, ମିଡ଼ିଆ ବାଲା ପଚାରୁଛି। କାଲି ଆସିକିରି କନକ ଟିଭି ମୋ ମୁହଁ ପାଖରେ ଗୋଟେ ଏଡ଼େ ବଡ଼ ନଗେଇଦେଲା, ରତ୍ନ ଭଣ୍ଡାର ଚାବି କେଉଁଠି ଅଛି ତମେ କୁହ। ଆରେ ମୁଁ କ'ଣ ଜାଣିଥିଲେ ସିନା କହିବି। ମୁଁ ଗାରୁ ଗାରୁ ହେଲି ଘଣ୍ଟାଏ, ତା ଭିତରେ ଜଣେ କହୁଛି ଆକୁ ଡିଲିଟ୍ କର, ଇଏ କିଛି ଜାଣିନି ଗପୁଛି। ଆରେ ଭାଙ୍ଗ ମାରିଲେ ତ ମୁଁ ଏମିତି ଗପିବି। ହେଲେ ମୋ କହିବା କଥା, ମୁଁ ଯଦି ଆଜି ଚିଲେଇବି ପାଟି କରିବି, ସବୁ ସେବାୟତ ଯଦି ଏକାଠି ହେବେ, ରତ୍ନ ଭଣ୍ଡାର ଖୋଲାଯିବନି କାହିଁକି? ପ୍ରଶାସନ କୁଆଡ଼େ ଯିବ? ସାଙ୍ଗେ ସାଙ୍ଗେ ଖୋଲିବ। ଆମେ ବି ଦେଖିବାକୁ ଚାହୁଁଛୁ ତା ଭିତରେ କ'ଣ କ'ଣ ସବୁ ଅଛି। କୁଆଡ଼େ ହାତୀ ଦାନ୍ତ ଭଳିଆ ସୁନା ରହିଛି। ଏ ହେୟ ନନା।
ତମେ ଯାଇନ?
ଆଉ ମୁଁ
ଏଇଠି ସେମିତି ଗେଜେ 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 ହଉଛ ଅୟୋ।
ଆଉ ମୁଁ କାହିଁକି ଗାରୁ ଗାରୁ ହଉଛି ଶୁଣ। ମୋ କହିବା କଥା, ଆମେ ଜାଣିବାକୁ ଚାହୁଁଛୁ ଯେ ପ୍ରକୃତରେ ରତ୍ନ ଭଣ୍ଡାରରେ କ'ଣଟା ଅଛି।
ରତ୍ନ ଭଣ୍ଡାରରେ କ'ଣ ରହିବ ଜାଣିନ? କ'ଣ ପନିପରିବା ରହିବ? ଠାକୁରଙ୍କ ରତ୍ନ ରହିବ, ବିଭିନ୍ନ ମାଳ ରହିବ, ସୁନା ହୀରା ଠୁ ଆରମ୍ଭ କରି ଯାହା ଯାହା ସବୁ ମହାପ୍ରଭୁଙ୍କର ବିଭିନ୍ନ ରୂପ ଅଛି, ମହାପ୍ରଭୁଙ୍କର ବିଭିନ୍ନ ବେଶ ଅଛି, ବେଶକୁ ଯାହା ଯାହା ଦରକାର, ଏ ନାଗାର୍ଜୁନ ବେଶ କୁହନ୍ତୁ, ଏ ବିଭିନ୍ନ ପ୍ରକାର ବେଶ କୁହନ୍ତୁ, ସବୁ ବେଶକୁ ନେଇକି ସବୁ ଜିନିଷ ରହିଛି।
କିଏ କହୁଛି?
କ'ଣ ଆଉ ଅସୁବିଧା କହିଲ?
ଏଇ ଛୋଟା ନା, ଶୁଣ, ଗୋଟା ରଘୁନାଥ ବେଶ ଅଛି, ଜାଣିଛ?
ନା, ମୁଁ କଣ ଜାଣିଛି?
ତମେ ତ ଜାଣିଛ।
ତମେ ତ ଏକା ସ୍ୱର୍ଗରୁ ଆଇଛ।
ସେଇ ବେଶଟାରେ ତ ସବୁ ସୁନା ଦରକାର। ଆଉ ଇଏ ଯୋଉ ସୁନା ରହିଛି ରତ୍ନ ଭଣ୍ଡାରରେ, ଖାଲି ସୁନା ଅଛି କି ତା ସହିତ ଆଉ କ'ଣ ଅଛି? ଏଟା ତ ଖୋଲିଲେ ପାଣି ପାଣି, କ୍ଷୀର କ୍ଷୀର ସବୁ ହେଇଯାନ୍ତା। ଠାକୁର ତ ସବୁ ଚାହୁଁଛନ୍ତି, ତମେ ତ ସେଇଥିପାଇଁ ଖୁସିରେ ଅଛ।
ନାଇଁ ନାଇଁ, ମୁଁ ଶୁଣି, ମୁଁ ଗୋଟେ କଥା କହୁଛି।
କୋଉ କଥା?
ଆମ ଠାକୁରଙ୍କର ତମେ ଭାବୁଛ କଣ ସୁନା ଅଭାବ?
ରତ୍ନ ଭଣ୍ଡାର ଚାବି କାହିଁ ମ?
ରୁହ ମ, କାହିଁ ଗପୁଛ?
ଚାବି ଦରକାର।
ଆମର ମଠ, ଏମାର ମଠ ମଝିରେ ଯୋଉ ବାହାରିଥିଲା ଇଟା, କହିଲେ ଇଟା କୁଆଡ଼େ ସେମିତି ଗାଦି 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 ହେଇକି ଅଛି।
ଅଛି ସୁନା ଇଟା।
ମୁଁ ନିଜେ ପରା ସେଠି ମୁଁ ନିଜେ ସେଠି ଉପସ୍ଥିତ ନଥିଲି।
ରୂପା ଇଟା, ରୂପା ଇଟା। ହେଇଥିପାଇଁ ତ ମୁଁ ତମକୁ କହୁଛି।
ନଥିଲି କହିଲି, ଉପସ୍ଥିତ ନଥିଲି।
ଓ,
ମିଡିଆରେ ଦେଖିଲି ଯେ ଇଟା ସବୁ ବାହାରୁଛି। ତେଣୁ ଜାଣୁଥାଅ, ଯେତେବେଳେ ମଠରୁ ବାହାରିଲାଣି ଏତେ, ତାହେଲେ ଭଣ୍ଡାରରେ କେତେ?
ରତ୍ନ ଭଣ୍ଡାରରେ କେତେ? କିନ୍ତୁ ମୁଁ ସେଇ କଥାଟା ଜାଣିବାକୁ ଚାହୁଁଛି, ଗୋଟା ସବୁ ଜିନିଷର।
ତୁମେ କିଏ ମ ଏତେ ଜାଣିବାକୁ ଚାହୁଁଛ?
ଆରେ ରହସ୍ୟଟା ରହସ୍ୟଟା ଖୋଲି ଯାଆନ୍ତା ନା, ସମସ୍ତେ ଜାଣିଯାଆନ୍ତେ ଯେ କେତେ ସୁନା ଅଛି, କୋଉ ଜିନିଷରୁ କେତେ ରହିଛି।
ତମେ ବସୁନ। ଶୁଣ, ଠାକୁରଙ୍କର କିଛି ନୀତିକାନ୍ତି ଯାହାକୁ ସମସ୍ତେ ଜାଣିବା ଉଚିତ ନୁହେଁ।
ଆମେ ଜାଣିବୁନୁ?
ନା।
ଆମେ ବା ଜଗାର ନିଜ ଲୋକ।
ଯିଏ ସେ ଦାୟିତ୍ୱରେ ଅଛନ୍ତି ସିଏ ଜାଣିବେ, ଆଉ ଯିଏ ମୁଖ୍ୟ ଅଛନ୍ତି ସିଏ ଜାଣିବେ। ସମସ୍ତେ ସବୁ କଥା ଜାଣିବା ଉଚିତ ନୁହଁ, ବୁଝିପାରିଲ?
ସାଧାରଣ ଲୋକ ପଚାରୁଛନ୍ତି।
ଆଉ ତମେ ବସୁନ।
ବସୁନ। ହେ ହେ ବା ଛୋଟା ନା, ଆଜି କ'ଣ ମୁଁ ଛାଡ଼ିବି କି? ଆଜି ଯିଏ ଆସିବ ଏପଟରେ, ମୁଁ ତାକୁ ଗୋଟିଏ କଥା ପଚାରିବି, ଆଉ ରତ୍ନ ଭଣ୍ଡାରର ଚାବି କାହିଁ? ଆଉ ତମେ ଚାବିଟା ରଖିଛ, ଖୋଲିଦେଲେ କ'ଣଟା ଅସୁବିଧା ହୁଅନ୍ତା? ଆଉ ତମେ ଯଦି ଦେଖିବାକୁ ଚାହୁଁନ, ଆଉ ତମକୁ ଯଦି ଡର ଲାଗୁଛି, ତାହେଲେ ଆମକୁ ଛାଡ଼। ଆମେ ସେବାୟତ ମାନେ ଯେଉଁମାନେ ସାହସୀ, ଆମେ ଜୀବନ ମୂର୍ଚ୍ଛି ଦେବୁ। ଜଗାର କ'ଣ କ'ଣ ଅଛି ରତ୍ନ ଭଣ୍ଡାରେ ଆମେ ଦେଖିବାକୁ ଚାହୁଁଛୁ। ସାଧାରଣ ଜନତା ଦେଖନ୍ତୁ, ଭକ୍ତ ଦେଖନ୍ତୁ, ଭଗବାନ ଜିନିଷକୁ ତମେ ବନ୍ଦ କରି ରଖିବା ପାଇଁ କିଏ? ଆଉ ନନା, ଇଆଡ଼େ ଆସ, ଆମେ ଛାଡ଼ିବୁନୁ, ଆମେ ସମସ୍ତେ ଏକାଠି। ମୋର ଗୋଟିଏ କଥା। ହେ ନନା ଆଇଲେଣି ଆଉ।
ଆରେ।
ହଁ।
ସେତିକିବେଳୁ ଏଠି ଗେଜେ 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 ହଉଛୁ।
ଆଉ କ'ଣ ଭୁଲ କଥା କହୁଛି? ମୁଁ ଯୋଉଟା କହୁଛି ପୁରା ଠିକ।
କଣ ଠିକଟା କହୁଛୁ?
ଆଉ ରତ୍ନ ଭଣ୍ଡାର
କଣ ଜାଣିଛୁ କହୁନି ମତେ, କହନି ପ୍ରଥମେ କୋଉ ରାଜା ଥିଲେ, କିଏ ଏଠି ଶାସନ କରୁଥିଲେ,
ରାଜା ଯିଏ ଥାଉ, ରତ୍ନ ଭଣ୍ଡାର ଚାବି
ରଥ ପ୍ରଥମେ କେତେଟା ହଉଥିଲା କହିପାରିବୁ? ଏତେ କଥା କହୁଛୁ, ସୁନାବେଶ କଥା ମତେ କହୁଛୁ, ମତେ କହୁନି ରଥ ପ୍ରଥମେ କେତେଟା ହଉଥିଲା? କେତେଟା?
ରଥ ତ ମୂଳରୁ ତିନିଟା।
ମୂଳରୁ ତିନିଟା, ପଣ୍ଡିତଟା ଏଇ ଏ କଥା କହିବୁନୁ କାହାକୁ।
ଆଉ
ଇରେ ଛଅଟା ରଥ ହଉଥିଲା ଆମର ଯୋଉ ଶରଦା ବାଲି, ଏ ମଝିରେ ନଈଟା ଥିଲା, ନଈଟା ଥିଲା।
ନଈ
ତିନିଟା ରଥ ଏପଟକୁ ହଉଥିଲା, ପୁଣି ଡଙ୍ଗାରେ ପାର ହେଇକି ତିନିଟା ଏପଟେ।
ଓ, ଟୋଟାଲ ରଥ ଛଅଟା।
ଛଅଟା ଥିଲା, ବୁଝିପାରିଲୁ?
ଠାକୁର ତିନି ଜଣ ଏ ରଥରେ ଯିବେ ନଈ କୂଳକୁ।
ଏତେ କଥା ଜାଣିନୁ ଆଉ
ତା ଠାଙ୍ଗରେ ରତ୍ନ ଭଣ୍ଡାର ଚାବିର କଣ ଅକଳିଆ?
ବୁଝିପାରୁନୁ?
ସେମିତି କହିଲା।
ଯିଏ ଏବେ ରତ୍ନ ଭଣ୍ଡାର ଚାବି କଥା କହିବ, ପୁରା ଇତିହାସ ଜାଣିବା ଦରକାର ନା। ଖାଲି ଏଇ ତମକୁ କୁଲୁ କୁଲୁ ଲାଗିଛି, ତା ଭିତରକୁ ପଶିନି, ଏଇ ଜଗିଛି।
ଆ ଜଗା ପାଇଁ ଯଦି ତାଙ୍କର ଜଗା ହେଇଛି, ତାହେଲେ ସେ ଜିନିଷ କାଢିଲେ ତ ପୁଣି ଠାକୁର ପିନ୍ଧିବେ। ସୁନାବେଶରେ ସୁନା ନାହିଁ କହିଲେ ତମେ ଉଠୁଛ ଫାଇଁ ଆଉ ସେତିକି ସେତିକି ଆଉ
ସୁନାବେଶରେ ସୁନା ଲାଗିନଥିଲା? ଲାଗିନଥିଲା ଆଉ କେତେ ଲାଗେ? କଥାବାର୍ତ୍ତା ମତେ କରୁଛୁ ଶୁଣୁ, ଏ କଥା ଦେଖି ଚାହିଁ କଥାବାର୍ତ୍ତା କରିବୁ, ନହେଲେ ଅଲଗା ପବ୍ଲିକ ମାନେ ତୋ କଥା ବୁଝିବେ।
ଆଉ ନନା, ମୁଁ ତମକୁ କହୁଛି ନା, ଆଉ ନିଜ ଲୋକ ବୋଲି ପବ୍ଲିକ କ'ଣ କହିବି ମାଡ଼ ଖାଇବାକୁ? ଆଉ ନନା ଠିକ କହିଲେ। ଆଉ ପ୍ରକୃତରେ ଆଗରୁ ଗୋଟେ ନଈ ଥିଲା, ସେଥିପାଇଁ ଶରଦା ବାଲି। ଆଉ ଟିକେ କ'ଣ ପଚାରିବା, ନନା ଆସନ୍ତୁ। ଆ ହାରି ଖାଲି ଟିଙ୍ଗି ଟିଙ୍ଗି ହେଉଛି। ଆଉ ମୋର ତ ଗୋଟିଏ କଥା, ରତ୍ନ ଭଣ୍ଡାର ଚାବି କାହିଁ? ମୋ ଭଳିଆ ଯଦି ପାଞ୍ଚ ଲୋକ ଏକାଠି ହେଇ ପଚାରନ୍ତେ, ଆ ଚାବିଟା ଛାଁ ମିଳନ୍ତାନି? ଆଉ ଚାବି ମିଳିଲେ ସିନା ରତ୍ନ ଭଣ୍ଡାରରେ କ'ଣ ଅଛି ସେଟା ଜଣାପଡ଼ନ୍ତା। ସେ କଥା ନାହିଁ, ସମସ୍ତେ ଖାଲି ଆମେ ତ ସେବାରେ ଅଛୁ। ଆରେ ଚାବି ଖୋଲିକିରି ଜଗାକୁ ଯଦି ସୁନା ପିନ୍ଧେଇ ଦିଅନ୍ତେ, ଆ ଠିକ୍ ସୁନା ବେଶରେ ସୁନା ନାହାନ୍ତେ, ଆ ଜଗନ୍ନାଥ ମହାପ୍ରଭୁ ସୁନା ବେଶରେ ସୁନା ଏମିତି ନାହାନ୍ତା, ଆ ବଡ଼ ଦାଣ୍ଡ ଝଲସି ଉଠନ୍ତା, ଚକଚକ ଦିଶନ୍ତା, ଆ ଯେତେ ଦୂରରୁ ଦେଖିଲେ ସୁନାମୟ ହେଇଯାନ୍ତା, ସୁନାମୟ। ନା, ରତ୍ନ ଭଣ୍ଡାର ଚାବି ହଜିଛି, ଚାବି ପୁଣି ହଜି ଯାଉଛି। ଅୟ ନନା, ଆ ଇଆଡ଼େ ଆସ ମ।
ଏ କଣ ହେନ୍ତୁ ସେଇ କଥାଟାକୁ ଖାଲି ଗୋଟେ ଗୁରେଇ ତୁରେଇ ହଉଛୁ? ରତ୍ନ ଭଣ୍ଡାର ଚାବି କାହିଁ, ଚାବି କାହିଁ? ତୋ ଘରେ ଯୋଉ ଚାବି ହଜିଯାଇ ତୁ ଏତିକି କେବେ ପଚାରୁ ନଥିବୁ?
ଆଉ ମୋର ତ
ଠାକୁରଙ୍କ ପାଖରେ ତମର ଏତେ କଣ ଇଏ ମୁଁ ବୁଝିପାରୁନି। ତା ଖେଳ ସିଏ କରୁଛି, ତା ଲୀଳା ସିଏ କରୁଛି।
ତାହେଲେ ଆମେ କିଛି
କରି କରାଉ ଥାଏ ସହି, ତା ବିନୁ ଅନ୍ୟ ଗତି ନାହିଁ, ବୁଝିପାରିଲୁ?
ଆଉ ସେ କଥା ତ ମୁଁ ଜାଣିଛି।
ସବୁ ତାର ଖେଳ, ତାର ଲୀଳା। ସିଏ ଯୋଉଦିନ ଚାହିଁବ ସେଦିନ ରତ୍ନ ଭଣ୍ଡାର କଣ ସବୁ ଖୋଲିଯିବ।
ଏଇ ଚାରିଆଡ଼େ ସମସ୍ତେ ଟୁପୁଟାପ ହଉଛନ୍ତି ଯେ ଚାବି କୋଉଠି ଗ୍ୟାପ୍ କରିଛନ୍ତି, ହେଲା କି? ଆଉ ଚାବି ରଖିଛି କିଏ, ଆଉ ଚାବିଟା ଯିବ କୁଆଡ଼େ, ତାର ଗୋଟେ ତଦନ୍ତ ହେଲେ ସିନା ଚାବିଟା ମିଳନ୍ତା।
ନାଇଁ, ମୁଁ ଯେତିକି ଜାଣିବା କଥା, ଗୋଟେ ଚାବି ପ୍ରଶାସନ ପାଖରେ, ଗୋଟେ ହଉଛି ମହାରାଜାଙ୍କ ପାଖରେ, ଆଉ ଗୋଟେ ସେବକଙ୍କ ପାଖରେ।
ବାସ୍।
ନାଇଁ ର, ମୁଁ କହୁଛି।
ସେ ସେବକ ସେବକଙ୍କ ପାଖରେ ଯୋଉ ଚାବିଟା ଅଛି।
ମୋ କଥାଟା ଶୁଣ, ମୁଁ କହିବା କଥା କଣ, ମୁଁ କହିବା କଥା ହଉଛି, ତୋ ଘର ହେଇନି ଯେ ସାଇକେଲଟା ଥୁଆ ଯାଇ ଫିଟେଇ ଦବୁ।
କହୁନ।
ଇଏ ମହାପ୍ରଭୁ ହେଲେ ସମସ୍ତଙ୍କର। ଇଏ ସାରା ୱାର୍ଲଡର ଆଖି ବର୍ତ୍ତମାନ ପୁରୀ ମନ୍ଦିରକୁ।
ଖାଲି ମନ୍ଦିର, ରତ୍ନ ଭଣ୍ଡାର ଉପରେ ବି ଆଖି ଅଛି।
କହୁଛି। ଏ କେତେ ମୋଗଲ କେତେ ମାନେ ଆସିକି ମାନେ କଳା ପଥରଠୁ, କଳା ପାହାଡ଼ଠୁ ଆରମ୍ଭ କରିକି କେତେ ଏଠି ଆସିକି ନେଇ ନେଇ ଯାଇଛନ୍ତି ଠାକୁରଙ୍କର। ତଥାପି ଠାକୁରଙ୍କର କୁଡ଼ କୁଡ଼ ଗଦା ହେଇଛି। ଠାକୁରଙ୍କର ସରୁଛି ନା ସରିବ?
ଆଉ କେତେ ଅଛି ତାକୁ ତ ସରେ ଦେଖେଇଦେଲେ ଆଉ ସମସ୍ତେ ଜାଣିଯାଆନ୍ତେ, ଆଉ ମହାପ୍ରଭୁଙ୍କର ଏଇ ଏଇ ଜିନିଷ ଅଛି। ଠାକୁରଙ୍କର ତ ସବୁ ଖୋଲା, ତାର ତ ବଡ଼ ଦାଣ୍ଡରେ ଯାତ୍ରା, ଆଉ ସାରା ବିଶ୍ୱ ଦେଖୁଛି, ତା ରଥରେ ବସିବା ଦେଖୁଛନ୍ତି, ଆଉ ଚତୁର୍ଥା ମୂର୍ତ୍ତି ଯେତେବେଳେ ଯାଉଛନ୍ତି ତିନି ରଥ ସମସ୍ତେ ଦେଖୁଛନ୍ତି। ଆଉ ଯଦି ଥରେ ରତ୍ନଭଣ୍ଡାର ଖୋଲା ହୁଅନ୍ତା, ଆଉ ସମସ୍ତେ ତ ଦେଖନ୍ତେ, ଆଉ ମିଡ଼ିଆ ବାଲା ସୁଟିଂ କରି ନେଇଯାଆନ୍ତେ, ଆଉ କାମ ସରନ୍ତା। ନହେଲେ ଆମେ ତ ସବୁ କହିଦିଅନ୍ତୁ ଏଇଆ ଏଇଆ ଜିନିଷ ଅଛି, ସେତକ ହେଇପାରୁନି।
ଆରେ କଣ ଏମିତି କଥାଟା କରୁଛୁ ରେ?
ନା ନା ନା, ସେବା
କଣ ଟୋଟାଲି ସମସ୍ତେ ଦେଖିବେ ରତ୍ନଭଣ୍ଡାର କଣ ଅଛି? ମୁଁ ବାରମ୍ବାର କହୁଛି, ଗୁପ୍ତ ଜିନିଷକୁ ଗୁପ୍ତରେ ରଖିବାକୁ ଦିଅ।
ହଉ ହେଲା।
ଅନେକ କଥା ବର୍ତ୍ତମାନ ଯୁଗ କଣ ହେଲା ଦେଖ, ମାନେ କଥାରେ ଅଛି ନାରୀ ଟଙ୍କା ଏସବୁ ଗୁପ୍ତରେ ରହିବା ଦରକାର, କଥାରେ ଅଛି। ବର୍ତ୍ତମାନ ସେଇ ଜିନିଷ ପଦାକୁ ଆଉଛି ବୋଲି ଦୁନିଆ କେମିତି ଦେଖ। ଆଗରୁ ମୁଁ ଦେଖିଛି ମୋ ବୁଢ଼ୀମା ମୋ ବୋଉ ହରିଆଙ୍କୁ ସେ ଏଡ଼ିକି ଓଢ଼ଣା ଟାଣି ଯାଉଥିଲେ, ବର୍ତ୍ତମାନ ବବକଟ କାଟି ଛୁଆ ଚାଲିଲେଣି। ଯୁଗ କ'ଣ ହେଉଛି? ତେଣୁ ଯେତିକି ଗୁପ୍ତରେ ଯୋଉ ଜିନିଷ ରହିବା କଥା ତାକୁ ରହିବାକୁ ଦେ। ମୋ ଭାଇଟା ପୁରା, ତୁ ସେଥିରେ ମୁଣ୍ଡ ପୁରା ନା, ତୁ ତ କାମ କର।
ନାଇଁ ମ, ସେମିତି କହିଲେ କେମିତି ହବ? ଆଉ ମୁଁ କ'ଣ ଏକୁଟିଆ କହୁଛି? ଆଉ ସମସ୍ତେ କହୁଛନ୍ତି ନା। ଆଉ ସମସ୍ତିଙ୍କ ମନରେ ତ ସେଇ କିନ୍ତୁ, ଆଉ ରତ୍ନଭଣ୍ଡାର ଚାବିଟା ଗଲା କୁଆଡ଼େ? ଆଉ ଯଦି ଦୁନିଆକୁ ନ ଦେଖେଇବ।
ନାଇଁ, ନାଇଁ, ଯଦି ଚାବି ତିନି ଜଣଙ୍କ ପାଖରେ ଅଛି, ପ୍ରଶାସନ କଣ ମନକୁ ଖୋଲିଦେବ? ପୁଣି ସମସ୍ତଙ୍କ ପରମିଶନ ଦରକାର।
ସେଇ ତ।
ଆଚ୍ଛା, ମହାରାଜାଙ୍କ ପାଖରେ ଚାବି ଅଛି, ସିଏ ବି ସମସ୍ତଙ୍କୁ ନେଇକି। ଆଉ ଆମ ପାଖରେ ଯୋଉ ଚାବିଟା ଅଛି, ଆମେ ତ ମନକୁ କିଛି କରିପାରିବୁନୁ। ଆମେ ସମସ୍ତଙ୍କ ପରମିଶନ ଦରକାର, ସେଠୁ କୋର୍ଟରୁ ମାନେ ଇଏ ଦରକାର, କାଗଜ ଆସିଥିବା ଦରକାର ଯେ ଅମକ ଦିନ ଖୋଲା ହବ। ତୁ ଏତେ କଥା କାହିଁକି ଶୁଖିଲାରେ ଭେଣ୍ଡି ଭାଜୁଛୁ କଣ?
ଭେଣ୍ଡି ଭାଜୁନି ଯେ, ମୁଁ କହିବା କଥା ଯଦି ତମ ପାଖରେ ଯୋଉ ଚାବିଟା ଆମ ପାଖରେ ଅଛି, ସେବାୟତଙ୍କ ପାଖରେ, ଆଉ ତମେ ଗୋଟେ କହୁନ, ଆମେ ସମସ୍ତେ ଚାହୁଁଛୁ ଖୋଲା ଯାଉ, ମୁଁ ଏକା କହୁଛି? ଆଉ ଖୋଲା ହେଇଯାଆନ୍ତା, ଆମେ ତ ଦେଖନ୍ତେ ନା, ଆମେ ତ ଜଗାର ନିଜ ଲୋକ। ଆଉ ସିଏ ସିନା ନ ଦେଖି ପାରିବେ, ଦୁନିଆକୁ ଦେଖେଇବାନି। ଆଉ ତମେ ନହେଲେ ଦେଖିକିରି ମତେ କୁହ, ଆଉ ଆମେ ଜାଣିବୁ ଆମ ନିଜ ଲୋକ ଜଣେ ଦେଖିଲେ ଆଉ ଠାକୁରଙ୍କର କ'ଣ କ'ଣ ଅଛି। ଆଉ ଚିଠା ନାହିଁ, ଜିନିଷ ନାହିଁ, ଆଉ କିଛି ସୁନା ତ କାଢ଼ିଦେଲେ।
ଚିଠା ତତେ ଦବୁ ଚିଠା?
ଆଉ ତାର ଗୋଟେ ମୁଁ ଚିଠା ମାଗୁନି।
ଚିଠା ଦବୁ ତୁ? କୋଉ ଗାଈର ଗୋବର? ତତେ କଣ ଚିଠା ଦବୁ?
ଆଉ ଠାକୁରଙ୍କର କ'ଣ କ'ଣ ଅଛି ସେ ତାଲିକାଟା ସମସ୍ତେ ଜାଣିବା କଥା ନୁହଁ?
ତତେ କଣ ଚିଠା ଦବୁ? ହେଇ ଦେବୀ ଗୋଟାଏ ଧରି ତୋ କଥାଟା ଚଢେଇଦେବି।
ଏଇ ତ ତମର ଟିଙ୍ଗା, ଆଉ ଆ କଥାଟା ବୁଝୁନ। ଆଉ ତା ମାନେ ଚାବି କୋଉଠି ଅଛି ଇଏ ମୂଳ ଲୋକ ଇଏ ଜାଣିଛି। ମୁଁ କ'ଣ ମନକୁ ରାଉ ରାଉ ହଉଛି? ଆଁ, ଇଏ ଅସଲ, ଇଏ ହିଁ ଜାଣିଛି ଚାବି କୋଉଠି ଅଛି। ଆରେ ଚାବି ଯୋଉଠି ଅଛି ତମେ ତ ଜାଣିଛ, ଆଉ ତମେ ତାକୁ ଖୋଲିଦେବ, ନହେଲେ ତାର ଯାହା ନୀତି ନିୟମ ପ୍ରଶାସନକୁ ଜଣାଇ, ହଁ, ଗଜପତି ମହାପ୍ରଭୁଙ୍କ ପାଖରେ ଯାଇକିରି ଆପତ୍ତି କରି ଆମେ ଟିକେ ତାକୁ ଖୋଲିକି ଦେଖିବାକୁ ଚାହୁଁଛୁ। ଆଉ ସେ କଥା ନାହିଁ, ଆଉ ଚାବି ତା ଭିତରେ। ଆଉ ସମସ୍ତେ କହୁଛନ୍ତି ରତ୍ନ ଭଣ୍ଡାର ଖୋଲାଯିବନି କାହିଁକି? କିଏ କହୁଛି ତା ଭିତରେ ସାପ ଅଛି, କିଏ କହୁଛି ମୂଷା ଅଛି, କିଏ କହୁଛି ବେଙ୍ଗ ଅଛି। ଆରେ ଥରେ ତ ଖୋଲିକି ଦେଖିଦେଲେ ଯିଏ ମୁଖ୍ୟ ଲୋକ, ଆଁ, ଆଇନ ମନ୍ତ୍ରୀ, ବୁଝିଲ ନନା?
ହେ, ତୁ କାଇଁ ମୋ ପଛରେ ପଡିଛୁ କହିଲୁ? ମତେ ଖାଲି ବୁଝଉଛୁ। ଏ, ମୁଁ ଯାଉଛି ହଉଛି, ତୁ ମତେ ଖାଲି, ଆଉ ତତେ କେହି ଦେଖାଉନାହାନ୍ତି।
ଗୋଟିଏ କଥା କହିଲା ବେଳକୁ ଆଉ ଭାରି ହସ ମାଡୁଛି। ଏଇ ମନ୍ତ୍ରୀ ନିଜେ କହୁଛନ୍ତି, ଆଇନ ମନ୍ତ୍ରୀ, ଚାବି ହଜିଛି କି ନାହିଁ ସନ୍ଦେହଜନକ।
ହେ?
ଆ ତମେ ତ ହଉଛ ମୁଖ୍ୟ, ଆ ଚାବି ଅଛି କି ନାହିଁ ଯଦି ଆଇନ କଡ଼ାକଡ଼ି ହବ, ଆ ଘଣ୍ଟାକେ ଚାବି ଆସିବ। ଆ ଚାବି ଅଛି କି ନାହିଁ କାହିଁକି ଜଣା ପଡୁନି? ମୋ କହିବା କଥା।
ଏ, ତୁ ଗୋଟେ ଚାବି ତିଆରି କରିଦଉନୁ, ଏଥିରେ କାଢୁଆ ଲୋକ।
ଆଉ ଇଏ କ'ଣ ଆମ ଘର କଥା ହେଇଛି?
ଆଉ କଥାବାର୍ତ୍ତା କରୁଛୁ। ଆଇନ ମନ୍ତ୍ରୀ କହିଲେ ଚାବି ନାହିଁ, ଆଉ ସିଏ ତାଙ୍କର କହିଲେ, ସେ କ'ଣ ମିଛରେ କହିଦେବେ? କାହା ପାଖରେ ଯଦି ନଥିବ ସେ ତାଙ୍କର କୋଉଠି ଉଣ୍ଡାଣ କରି ଆଣିବେନି? ତୁ କାହିଁ ଏତେ ମୁଣ୍ଡ ଖେଳଉଛୁ?
ଆଉ ଶୁଣ ଭାଇ,
ଏ ଚାବି ଭାଙ୍ଗିବାକୁ କେତେ ସମୟ? ସେଥିପାଇଁ ପରମିଶନ ଦରକାର। ଯେହେତୁ ସରକାର ହାତକୁ ନେଇଗଲେ। ତୁ ଦେଖେ, ଆଗରୁ ପୁରୀ ଏବେକା ପୁରୀ କେମିତି ଚିତ୍ର ପଡ଼ିକି ବଡ଼ ଦାଣ୍ଡ ଚକାଚକ ଦେଖାଯାଉଛି।
ମାନିବାକୁ ପଡିବ।
ଏଇ କେତେ କଡ଼ନ ଭିତରେ ଠାକୁରଙ୍କ ପାଖକୁ ଲୋକ ଯାଉଛନ୍ତି ଶାନ୍ତି ଶୃଙ୍ଖଳାରେ। ଆଗରୁ ଠେଲା ପେଲା ହଉଥିଲେ, ବର୍ତ୍ତମାନ ଲାଇନ କରିକି ପୁରା ମହାପ୍ରଭୁଙ୍କ ପାଖରେ ବାଟରେ ଦେଖିବୁ ଲାଇନ କରି ଗଲାବେଳେ ସବୁ ଫ୍ୟାନ୍ ଲାଗିଛି ଲୋକଙ୍କ ପାଇଁ, ସବୁ ସରକାର ତାଙ୍କର ବ୍ୟବସ୍ଥା କରୁଛନ୍ତି।
ବାସ୍।
ଯଦି ସରକାର ବ୍ୟବସ୍ଥା କରୁଛନ୍ତି, ସରକାର ତାଙ୍କର ବୁଝିବେନି? ତୋର ଏତେ କଥାରେ କ'ଣ ଅଛି?
ମୋ କହିବା କଥା କ'ଣ କି, ଆଉ ସବୁ ଜିନିଷ ତ ହେଲା, ଆଉ ଯୋଉ ଜାଗାଟା କଞ୍ଜଷ୍ଟେଡ ଥିଲା ତାକୁ ତ ଫର୍ଚା କରିଦେଲ, ଆଉ ଭାଗେଇଦେଲ।
କରିଦେଲେ।
ହେଲା ନା ନାଇଁ? ଆଉ ଯଦି ସୁନାଟା ଅଛି, ସୁନାଟା ଯଦି ଖୋଲି ଯାଆନ୍ତା, ଏଇ ଯୋଉ ବାରାଣାସୀରେ ଯୋଉ ମନ୍ଦିର ନାହିଁ, ପଦ୍ମନାଭ ମନ୍ଦିର, ତିରୁପତି ମନ୍ଦିର, ଆମର ଯଦି ଜଗାର ରତ୍ନ ଭଣ୍ଡାର ଖୋଲାଯିବ, ଏ ସୁନାରେ ଠାପି ହେଇଯିବ, ବୁଝିଲା? ପୁରା ଯେମିତି ସାରା ବିଶ୍ୱରେ ସବୁଠାରୁ ବଡ଼ ଯାତ୍ରା ହେଉଛି ଜଗନ୍ନାଥଙ୍କ ଯାତ୍ରା, ଘୋଷ ଯାତ୍ରା, ସେମିତି ସବୁଆଡ଼େ ଚର୍ଚ୍ଚା ହେବ। ଆମେ ବି ଗର୍ବ ଅନୁଭବ କରନ୍ତେ ଓଡ଼ିଆ ହିସାବରେ, ସେବାୟତ ହିସାବରେ, ପ୍ରଭୁଙ୍କ ସେବକ ହିସାବରେ, ଯେ ଆମ ଠାକୁରଙ୍କର ସବୁଠୁ ଅଧିକା ସୁନା। ଆଉ ସେଇଟା ଗୋଟା କଥା, ଆଉ କ'ଣ? ସେଥିପାଇଁ ମୁଁ କହୁଛି। ଆଉ ମୁଁ କ'ଣ କହୁଛି, ମୁଁ ତା ଦେହରୁ ନେଇଯିବି ପୁରା। ଏଇ ଶୁଣ, ତମେ ଟିକେ ମନୋଯୋଗ ଦେଇକିରି ଏଟା ଚେଷ୍ଟା କର, ତମ କହିବା ଶକ୍ତିଟା ଭଲ। ଆ ଦିଟା ତିନିଟା ଶ୍ଲୋକ ଗାଇଲେ ଆଉ ସାଙ୍ଗେ ସାଙ୍ଗେ ସମସ୍ତେ ଏକାଠି ହେବେ ଆଉ।
ଆରେ ଏଇ ଶୁଣୁ ଧନ, ମୋ ଭାଇଟା କଥା ଶୁଣୁ। ଯୋଉଦିନ ମୁଁ ତୋତେ ଗୋଟିଏ କଥା କହିଲି, ଯେତେବେଳେ ସରକାର ଆମର ମହାରାଜ ସେବାୟତ ସେ ତାଙ୍କର ବସିକି ସବୁ ଫାଇନାଲ କରିବେ।
ଆଉ ତମେ ବସଉନ।
ଆଉ ବସଉନ କ'ଣ? ଇଏ କ'ଣ କି?
ଆଉ ଉଯୋଗ କଲେ ହବ ନା ଆଉ।
ମୁଁ ଟିକେ ଠିଆ ଉଯୋଗ କଲେ ମୁଁ କ'ଣ ଡାକି ଆଣି ବସେଇବି?
ଆଉ ତମେ କୁହ।
ଇରେ ତାର ଗୋଟେ ନିର୍ଦ୍ଧାରିତ ସମୟ ଅଛି, ତାର ନିର୍ଦ୍ଧାରିତ କାଳ ଅଛି। ଆଁ, ମନକୁ ମନ ସବୁ ହେଇଯିବ।
ଆଉ ଇଏ-
ଏଇ ସବୁ କରୁଛ ବୋଲି ଆଜି ବଦନାମୀ।
କି ବଦନାମୀ?
ସବୁ ବଦନାମୀ।
ଆଉ
ମଝିରେ କେତେଟା ଟଙ୍କା ବ୍ରହ୍ମର ଫଟୋ ଉଠେଇ ବୋଲି ମୋବାଇଲ ଧରି ବସିଗଲି, ସେ ପୁଣି ବଦନାମୀ।
ତାଙ୍କ କଥା ଛାଡ଼ ମ।
ତାଙ୍କ କଥା କଣ?
ମୁଁ ଯୋଉଟା କହୁଛି ଆଉ ସେଇଟା ଭୁଲ କି ଠିକ ତମେ ଭାବିକି ଦେଖ।
ଗୋଟିଏ କଥା ମନେ ରଖରେ ବାବୁନି, ଜଗା ହାତରେ ପଗା, ତେଣୁ ସିଏ ଯେତେବେଳେ ଚାହିଁବ ସେ ସବୁ ମୋଡ଼ିଦବ, ସମସ୍ତଙ୍କୁ ସାଇଜ କରିଦବ।
ବୁଝିଲ? ସେ ତ ଚାହୁଁଛି ବୋଲି ଏଇ ମୋ ଦ୍ୱାରା କୁହାହଉଛି ନା।
ଏଇ।
ମୁଁ କ'ଣ ଆଗରୁ କହୁନଥିଲି, ଏବେ କାହିଁ କହୁଛି? ମୋତେ କାଲି ଯାହା ଲାଗିଲା ମୋର ଏ କଥାଟା କହିବା କର୍ତ୍ତବ୍ୟ। ମୁଁ ଦେଖିଲି ମୁଁ ଯାହାକୁ କହିବି ବହେ ମାଡ଼ ଖାଇବି। ଗୋଟିଏ ଲୋକ ତମେ ହେଲା, କାଣି ବିଲେଇର କୁଜି ଅସରପା ଉପରେ ଚଢ଼ଉ। ତମେ ହଉଛ କୁଜି ଅସରପା, ମୁଁ ହଉଛି କାଣି ବିଲେଇ। ତେଣୁ ମୁଁ ତମକୁ ଧଇଲେ ତମେ ସମସ୍ତିକି ସଂଗଠନ କରିକିରି ଚାବିଟା ବାହାର କରିବ। ତେଣୁ ତୁରନ୍ତ ଧର, ନହେଲେ ମୁଁ ତମ ପଛେ ପଛେ ଆଜି ରହିଲି। କେଡ଼େ ବଡ଼ ନେତା, ଏ ମାଡ଼ି ଚାଲ।
ହଁ ସୁରାଇନ।
ହଁ, ଆଉ ସିଏ ପରା କହୁଛନ୍ତି ରତ୍ନ ଭଣ୍ଡାର ଖୋଲ। ଆଉ ଗଜପତି ତ ନିଜେ କହୁଛନ୍ତି ରତ୍ନ ଭଣ୍ଡାର ଖୋଲ, ଆଉ ମୁଁ ତ କହୁଛି ଖୋଲ, ଆଉ ସମସ୍ତେ ତ କହୁଛନ୍ତି ଖୋଲ।
ଏ ଶୁଣ, ଚାଷୀ ହୁଡ଼ିଲେ ବରଷ, ନେତା ହୁଡ଼ିଲେ 5 ବରଷ।
ଆଉ ସେବାୟତ ତ ହୁଡ଼ିଛନ୍ତି ବର୍ଷ ବର୍ଷ।
ମୁଁ କହୁଛି, ମହାପ୍ରଭୁଙ୍କର ସେସବୁ ନାହିଁ। 12 ମାସରେ 13 ଜାତ, ତାଙ୍କ ଆଗରେ କି ନେତା କି ମନ୍ତ୍ରୀ, ତମେ ମତେ ଦେଖଉଛ? ଆଁ, ସିଏ ତ ନିଜେ ମନ୍ତ୍ରୀ, ନିଜେ ସେ ରାଜା, ନିଜେ ସେ ସବୁ କିଛି। ତାଙ୍କ କଥା ସିଏ ତାଙ୍କର ବୁଝିବେ। ତୁ ତୁ ବାପା ଏତେ ଘାଣ୍ଟି ଚକଟି ହୋନି।
ଏ ଘୋର ଅନ୍ୟାୟ, ଏମିତି ନ ହଉ, ଜଗା ନିଜେ ଆସି ଖୋଲିଦବ।
ଦେଖିବୁ ନା?
ହଁ, କଣ ଦେଖିବି? କଣ କରିବ?
ଗୋଟେ ବାଉଆ ଦେବି।
ହଁ, ବାଉଆ ଦିଅନି ମ। ରତ୍ନ ଭଣ୍ଡାର ଚାବି କାହିଁ ମୁଁ ପଚାରୁଛି, ଚାବି କାହିଁ?
ନେ।
ଆଁ, ଚାବି ଏମିତି ତମେ ଅଣ୍ଟାରେ ମାରି ବୁଲିବ?
ନେ।
ଆଉ ଇଏ ତମ ଘର ଚାବି।
ଆଉ କଥାବାର୍ତ୍ତା କରୁଛୁ, ଚାବି କାହିଁ?
ଆଉ ତମେ ସଂଗଠନ କର, ମୁଁ ତମ ସାଙ୍ଗରେ ଅଛି, ହେଲା? ସମସ୍ତଙ୍କୁ ଡାକ, ଗୋଛାନା, ରମେଶ ନା, ବାଇନନା, ବୁବୁନା, ଦୀପକ ନା, ସମସ୍ତଙ୍କୁ ଏକାଠି କର। ଆମେ ଜଗୁନିଆଇ କହିଲା, ସିଏ ବି କହୁଛନ୍ତି ଚାବି ଖୋଲ। ଆଉ ତମେ କାହିଁକି ଗାବୁଡ଼େଇ ରହିଛ? ଆଉ ତମେ ବା ଦାୟିତ୍ୱରେ ଅଛ। ଏ ଚୋଟା ନା, ଏଟା ଭଲ ହଉନି। ହଁ, ଏଇ ତମେ ଗୋଟା ବ୍ୟବସ୍ଥା କର, ବୁଝିଲା? ଆମେ ଆଗ ଆଗବର ହେଇକିରି ଖୋଲିଲେ ଆମର ଗୋଟା ନାଁ ହବ ନା, ଆଉ ଉଦ୍ୟମ କରିକି ଆମେ ଖୋଲେଇ ଦେଲୁ ଆଉ।
ଶୁଣୁ।
ହଁ।
ମୁଁ ଖୋଲିଦେବି।
ହଁ।
ତୁ ଭିତରେ ପଶିଯିବୁ ଆଉ।
ତା ଭିତରକୁ?
ହଁ।
ଇଲୋ ବୋଉଲୋ, ସାପ!
କଥାବାର୍ତ୍ତା କରୁଛନ୍ତି, ଭୟ ଭିତରେ ଅଛି। ଇରେ, ମୁଖ୍ୟ କଥା ହେଲା ମହାପ୍ରଭୁଙ୍କର ସବୁ ଜିନିଷ କରା କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ସିଏ ଯେତେବେଳେ ଚାହିଁବ ସବୁ ଜିନିଷ ଖୋଲା ହେଇଯିବ, ସବୁ ଜିନିଷ ମେଲା ହେଇଯିବ, ବୁଝିଲ?
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।